ରାଉରକେଲା ଜିଲ୍ଲା କଂଗ୍ରେସର ଇନକମ୍ ଟ୍ୟାକ୍ସ ଅଫିସ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ। ରାଉରକେଲା ଜିଲ୍ଲା ସଭାପତି ରବି ରାୟଙ୍କ ନେତୃତ୍ୱରେ ଇନକମ୍ ଟ୍ୟାକ୍ସ ଅଫିସ ସମ୍ମୁଖରେ ଏକ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହାର ମୁଖ୍ୟ କାରଣ ହେଲା, ଏହି ବିଜେପି ସରକାର ଅନ୍ୟାୟ ଭାବରେ ନ୍ୟାସନାଲ ହେରାଲ୍ଡ ସମ୍ବାଦପତ୍ରର ସମ୍ପତ୍ତିକୁ ଜବତ ଏବଂ କଂଗ୍ରେସ ଦଳର ନେତୃବର୍ଗଙ୍କ ବିରୁଦ୍ଧରେ ମନମୁଖୀ ଚାର୍ଜସିଟ୍ ଦାଖଲ କରିଛନ୍ତି। ଏହା ଆଇନଗତ କାର୍ଯ୍ୟାନୁଷ୍ଠାନ ନୁହେଁ, ବରଂ ଏହା ଆଇନର ଶାସନ ଆଳରେ ସରକାରଙ୍କ ପ୍ରାୟୋଜିତ ଅପରାଧ। ପୂର୍ବତନ କଂଗ୍ରେସ ଅଧ୍ୟକ୍ଷା ସମ୍ମାନୀୟ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ଲୋକସଭାର ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତୃମଣ୍ଡଳୀଙ୍କ ବିରୁଦ୍ଧରେ ଏବେ ଯେଉଁ ଚାର୍ଜସିଟ୍ ଦାଖଲ ହୋଇଛି, ସେଥିରେ ସାଂଘାତିକ ଭାବେ ସରକାର କ୍ଷମତାର ଅପବ୍ୟବହାର ହୋଇଛି। ଏଥିରେ ରାଉରକେଲା ଜିଲ୍ଲା ସଭାପତି ରବି ରାୟ, ଦେବବିହାରୀ, ଜ୍ଞାନେନ୍ଦ୍ର ଦାସ, ରଶ୍ମି ପାଢ଼ୀ, ସବୀର ହୁସେନ, ଗଣେଶ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ Bureau report, Odisha city news.
BJP ହାୟ ହାୟ!
ରାହୁଲ ଗାନ୍ଧୀ ଜିନ୍ଦାବାଦ! ରାହୁଲ ଗାନ୍ଧୀ ଜିନ୍ଦାବାଦ!
ଲଢ଼େଇ ହବ, ଲଢ଼େଇ, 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 ଲଢ଼େଇ ହବ। ଜାତୀୟ କଂଗ୍ରେସ ଜିନ୍ଦାବାଦ! ଜାତୀୟ ଫଲ୍ସ ଚାର୍ଜସିଟ୍ ଦେବା ବନ୍ଦ କର,
ବନ୍ଦ କର, ବନ୍ଦ କର!
ଫଲ୍ସ ଚାର୍ଜସିଟ୍ ଦେବା ବନ୍ଦ କର,
ବନ୍ଦ କର, ବନ୍ଦ କର!
ଫଲ୍ସ ମୋକଦ୍ଦମା କରିବା ବନ୍ଦ କର।
ଆଜି ଆମେ ରାଉରକେଲା ଜିଲ୍ଲା କଂଗ୍ରେସ ସମସ୍ତ ଆମେ ଲିଡର ଆଉ କର୍ମକର୍ତ୍ତା ସବୁ ଉପସ୍ଥିତ ହେଇକି ଏଇ ଇନକମ୍ ଟ୍ୟାକ୍ସ ଅଫିସ ସାମ୍ନାରେ ଆଜି ପ୍ରତିବାଦ କରୁଛୁ। ତାର ମୁଖ୍ୟ କାରଣ ହେଉଛି, ଆପଣ ଦେଖିବେ ଏବେ ଇଡିକୁ ଲଗେଇକି ଫଲ୍ସ ଚାର୍ଜସିଟ୍ କରାହେଇଛି ରାହୁଲ ଗାନ୍ଧୀ, ଆମ ନେତା ସମ୍ମାନୀୟ ରାହୁଲ ଗାନ୍ଧୀ ଆଉ ଆମ ନେତା ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ବିରୋଧରେ। ଇଏ ମାନେ କଂଗ୍ରେସର ଦେଶରେ ଅବଦାନ ଅଛି। କଂଗ୍ରେସ କେବେ ଲୁଟିନି। ଆଜି ଦେଖିବେ ଆମ ରାଉରକେଲାରେ ଏମିତିଆ ଷ୍ଟିଲ୍ ପ୍ଲାଣ୍ଟ କଂଗ୍ରେସ କରିଛି, ବୋକାରୋରେ କରିଛି, ଭିଲାଇରେ କରିଛି। କି ପ୍ରକାର NTPC, power sector, education sector ଏ କଂଗ୍ରେସ କରିଛି। କିନ୍ତୁ ଆଜି କଂଗ୍ରେସକୁ ଦବାଇବା ପାଇଁ ଆପଣ ଯେଉଁ ଚେଷ୍ଟା କରିଛନ୍ତି, ହେଇପାରିବ ନାହିଁ। ଆଜି ଆମର 100 ସିଟ୍ରୁ ଉପରେ ଅଛି। ଆପଣ ଦେଖିବେ 29ରେ ଆପଣଙ୍କର ଗୋଟେ ସିଟ୍ ବି ରହିବ ନାହିଁ। ଏଇ ଯେଉଁ ପ୍ରକାର ଆପଣ ମିଛୁଆ, ଯେଉଁ ଆପଣ ହିଟଲର ଶାସନ କରିବା ପାଇଁ ଚେଷ୍ଟା କରିଛନ୍ତି, ଫଲ୍ସ ଚାର୍ଜସିଟ୍, ତାକୁ କଂଗ୍ରେସ ଦାବି କରୁଛି ଇମିଡ଼ିଏଟ୍ ୱିଡ୍ର କରାଯାଉ। ନ୍ୟାସନାଲ ହେରାଲ୍ଡ ଗୋଟେ ଦେଶର ପେପର, ଦେଶକୁ ସତ୍ୟତା ଆଣେ, ଆଉ ତାକୁ ଆପଣ ବନ୍ଦ କରିପାରିବେ ନାହିଁ। ଆଉ ଯେଉଁ ଆପଣଙ୍କୁ ସିଜ୍ କରିବା ଚାଲ ଅଛି, ଏଇଟା ଦେଶବାସୀ କେବେ ବି ଗ୍ରହଣ କରିବ ନାହିଁ। ଦେଶବାସୀ, କଂଗ୍ରେସ ଦଳ ସବୁ ରାଜରାସ୍ତାରେ ଆଗାମୀ ଦିନରେ ଆସିବ।